G20 group ତାର ପ୍ରେସିଡେନ୍ସି କରୁଛି ଇଣ୍ଡିଆ। ସେମିତି ଏସସିଓ ଗ୍ରୁପ୍ର ମଧ୍ୟ ପ୍ରେସିଡେନ୍ସି କରୁଛି ଇଣ୍ଡିଆ। ତ ଗୋଟେ ବର୍ଷ ପାଇଁ ଯେମିତି G20 ପାଇଁ ପ୍ରେସିଡେନ୍ସି କରୁଛି, ସେମିତି ଏସସିଓ ଗ୍ରୁପ୍ ପାଇଁ ମଧ୍ୟ ଇଣ୍ଡିଆ ପ୍ରେସିଡେନ୍ସି ନେଇଛି। ତ ଏଇ ଭିଡ଼ିଓରେ ଆମେ ଏସସିଓର କିଛି ଇମ୍ପୋର୍ଟାଣ୍ଟ ମିଟିଂସ୍, ତାର ଭେନ୍ୟୁ, ଡେଟ୍ ଜାଣିବା, କାରଣ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଯେମିତି ଆପଣମାନେ G20 related ମନେ ରଖୁଛନ୍ତି, ସେମିତି ଏସସିଓ ରିଲେଟେଡ୍ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଆପଣମାନେ ଯେଉଁ ଜାଗାରୁ ବି କରେଣ୍ଟ ଆଫେୟାର ଡେଲି ବେସିସ୍ରେ ଦେଖୁଛନ୍ତି, ଏସସିଓ ମିଟିଂ ହଉ, G20 meeting ହଉ, ସେମାନଙ୍କୁ ଗୋଟେ ଅଲଗା ନୋଟ୍ କରିକି ରଖିବେ, ଯେଉଁଟାକି ଆପଣଙ୍କ ପାଇଁ ଇଜି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମନେ ରଖିବାକୁ ପଡ଼ିବ କାଶୀ, ଯେଉଁଟାକୁ ବାରାଣାସୀ ବି କୁହାଯାଏ, the first ever tourist and cultural capital of SCO. Clear? ଜାଗା ନାଁ ମନେ ରଖିବେ, ୟୁପି, ଉତ୍ତରପ୍ରଦେଶର। ଏସସିଓ ବିଷୟରେ କିଛି ଜାଣିବା। The Shanghai Cooperation Organization is a eight member multilateral organization. କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଜୁନ 2001ରେ। କିନ୍ତୁ ତା ପୂର୍ବରୁ ପାଞ୍ଚଟା ନେସନ୍ ନେଇକି ସେ ଅଲରେଡ଼ି ଅର୍ଗାନାଇଜଡ ହେଇସାରିଥିଲା। କେବେ? 1996ରେ। କିନ୍ତୁ 2001ରେ ଉଜବେକିସ୍ତାନ ମିଶିକି ଟୋଟାଲ ଛଅଟା ମେମ୍ବର ହେଲେ। ଆଉ ଦୁଇଟା ମେମ୍ବର କ'ଣ କ'ଣ? ପାକିସ୍ତାନ ଗୋଟେ, ଇଣ୍ଡିଆ ଗୋଟେ। ପାକିସ୍ତାନ ଆଉ ଇଣ୍ଡିଆ ସେମ୍ ଡେଟ୍ରେ ହିଁ ମେମ୍ବରସିପ୍ ପାଇଲେ। ଇଣ୍ଡିଆ ପ୍ରେସିଡେନ୍ସି କରୁଛି, ଥିମ୍ କ'ଣ ରଖିଛି? The theme of India's chairmanship of SCO in 2023 is Secure SCO. ଆକୁ ମଧ୍ୟ ମନେ ରଖିବେ। India attaches special importance to SCO in promoting multilateral political, security, economic and people to people interactions in region. Member country କ'ଣ କ'ଣ ଜାଣିଲେ? China, India, Kazakhstan, Kyrgyzstan, Russia, Pakistan, Tajikistan and Uzbekistan. ପ୍ରଥମେ ଯେଉଁ ପାଞ୍ଚଟା କଣ୍ଟ୍ରି ଥିଲା, ଉଜବେକିସ୍ତାନକୁ ଛାଡ଼ିକି ଚାଇନା, କାଜାଖସ୍ତାନ, କିର୍ଗିସ୍ତାନ, ରଷିଆ, ତାଜିକିସ୍ତାନ, ପାଞ୍ଚଟା କଣ୍ଟ୍ରି ଥିଲା। କ୍ଲିୟର? ତାପରେ କିଛି ଜାଣିବା ଇଣ୍ଡିଆ ବିଷୟରେ ଆଉ ଏସସିଓ ରିଲେସନ ବିଷୟରେ। India has millennia old civilization, cultural and spiritual ties with the SCO region. ଆଚ୍ଛା, ଏସସିଓର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ନା ନାହିଁ? କମେଣ୍ଟ କରିବେ ଏସସିଓର full form. From the Buddhist monk to spice traders, from adventurous explorers to Sufi saints, interaction between India and SCO member states has led to exchange of goods, fusion of ideas, introduction of new cuisines and art forms. ଇଣ୍ଡିଆର ମେମ୍ବରସିପ୍ 9 ଜୁନ୍ 2017ରେ ହେଲା, ବଟ୍ 2015ରେ ସେ ଆପ୍ଲାଏ କରିଥିଲା। ଇନ୍ 2020 ଇଣ୍ଡିଆ ପ୍ରଥମ ଥର ହୋଷ୍ଟ କରିଥିଲା ଏସସିଓ କାଉନସିଲ୍ ଅଫ୍ ହେଡ୍ସର ଗୋଟେ ମିଟିଂ, ଫାର୍ଷ୍ଟ ଟାଇମ୍। ଠିକ୍ ଅଛି। ତାପରେ ଇଣ୍ଡିଆର ଚେୟାରମ୍ୟାନ୍, ସରି, ଇଣ୍ଡିଆର ଚେୟାରମ୍ୟାନସିପ୍ ଏସସିଓ ପ୍ରତି, ମାନେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ହେଲା ସେପ୍ଟେମ୍ବର 2022ରୁ ଗୋଟେ ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଏଇ ଜାଗାରେ ନୂଆ କ'ଣ ଦେଖିବାକୁ ମିଳିଲା? India organize the first ever SCO Young Scientist Conclave, ଏଇଟା ଗୋଟେ ମନେ ରଖିବେ। The first ever consortium of SCO Economic Think Tank, ଏଇଟା ବି ମନେ ରଖିବେ। First ever SCO Startup Forum. କିଛିଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କଲା ଇଣ୍ଡିଆ, ଯେଉଁଟାକି ମିଟିଂ ଆକାରରେ, ଯେମିତିକି ୟଙ୍ଗ ସାଇଣ୍ଟିଷ୍ଟ କନକ୍ଲେଭ୍ ହଉ, ଇକୋନୋମିକ୍ ଥିଙ୍କ ଟ୍ୟାଙ୍କ୍ସ ହଉ, first ever SCO Startup Forum ହଉ। ଠିକ୍ ଅଛି। ନେକ୍ସଟ ଦେଖିବା। ତ ବର୍ତ୍ତମାନ କିଛିଟା ଇମ୍ପୋର୍ଟାଣ୍ଟ ମିଟିଂସ୍ ଦେଖିବା, ଯେଉଁଟାକି 16 ସେପ୍ଟେମ୍ବରରେ ହେଇଥିଲା, Council of Heads of the member states, ସମରକନ୍ଦରେ ହେଇଥିଲା। ତ Council of Heads ମାନେ ଏ ଜାଗାରେ ଯେମିତିକି ଆମର PM ହଉ, ରଷିଆର ଭ୍ଲାଡିମିର ପୁଟିନ ହଉ, ସେମିତି। ନଭେମ୍ବର 17 2022ରେ SCO MSME Confluence Marching Towards Growth virtual ମୋଡ଼ରେ ହେଇଥିଲା। ଠିକ୍ ଅଛି। ତ ଏମ୍ଏସ୍ଏମ୍ଇର ଆମର ମିନିଷ୍ଟର କିଏ ଅଛନ୍ତି? ନାରାୟଣ ରାଣେ, ତାଙ୍କୁ ନେଇକି ହେଇଥିଲା। ତାପରେ 27 to 31 January SCO International Film Festival ହେଇଥିଲା କି ଯେଉଁ ଜାଗାରେ 57ଟା ଫିଲ୍ମ ଶୋ କରାଯାଇଥିଲା। କେଉଁ ଜାଗାରେ ହେଇଥିଲା? ମୁମ୍ବାଇରେ ହେଇଥିଲା। ଏଥିରେ ବି କେଉଁ ମୁଭିକୁ ପ୍ରଥମେ ଶୋ କରାଯାଇଥିଲା, କେଉଁ ମୁଭି ଆୱାର୍ଡ଼ ପାଇଲା, ତାକୁ ନେଇକି ବି ଆପଣ ପଢ଼ିପାରିବେ। ମେ ବି କ୍ୱେଶ୍ଚିନ୍ ଆସିପାରେ। 3 ଫେବୃଆରୀ, ଟୁ ହେବନି, 3 ଫେବୃଆରୀ 2023 ସୁରଜକୁଣ୍ଡ ମେଳା ଇଣ୍ଟରନ୍ୟାସନାଲ କ୍ରାଫ୍ଟସ୍ ଫେୟାର ହରିୟାଣାରେ ହେଇଥିଲା। ଠିକ୍ ଅଛି। ହରିୟାଣା ସୁରଜକୁଣ୍ଡ ମେଳା ଇଣ୍ଟରନ୍ୟାସନାଲ କ୍ରାଫ୍ଟସ୍ ଫେୟାର, ଏ ଜାଗାରେ ଏସସିଓର ଯେତିକି ବି ମେମ୍ବର୍ସ କଣ୍ଟ୍ରି ଅଛନ୍ତି, ସେମାନେ ସବୁ ତାଙ୍କର ସବୁ ଡେଲିଗେଟ୍ସ ମାନେ ଆସିକି ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। 6 to 10 February 2023 SCO Young Scientist Conclave Jawaharlal Nehru Centre for Advanced Scientific Research ବାଙ୍ଗାଲୁରୁରେ କଣ୍ଡକ୍ଟ କରାଯାଇଥିଲା, ଅର୍ଗାନାଇଜ କରାଯାଇଥିଲା। ଠିକ୍ ଅଛି। ତ 17 to 18 March SCO Tourism Ministers meeting ହେଇଥିଲା କାଶୀରେ, କାଶୀ ଯେଉଁଟାକି ବାରାଣାସୀ।
12ରୁ 13 ଏପ୍ରିଲ SCO Young Authors Conference ହେଇଥିଲା ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। 13ରୁ 19 ଏପ୍ରିଲ SCO food festival ହେଇଥିଲା ମୁମ୍ବାଇରେ, 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। 4ରୁ 5 ମେ SCO foreign ministers council ହେଇଥିଲା, ଯେଉଁଟାକି ପାନାଜୀ ଗୋଆରେ। ଆକୁ ନେଇକି କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା। ତ ସେମିତି ମିଳିବ ବି ଆଗକୁ SCO ସମିଟ୍କୁ ନେଇକି। ତ ସବୁବେଳେ ଚେଷ୍ଟା କରିବେ ନୋଟ୍ ଗୁଡ଼ିକ ସବୁ ଡିଫରେନ୍ସିଏଟ୍ କରିକି ରଖିବା ପାଇଁ। G20 ପାଇଁ SCO meetings ହଉ, ଏକ୍ସରସାଇଜେସ୍ ହଉ, ମିଲିଟାରୀ ଏକ୍ସରସାଇଜେସ୍ ହଉ, ତାପରେ ଯେତିକି ବି ମିଟିଂସ୍ ହେଉଛି, ଠିକ୍ ଅଛି, ଷ୍ଟେଟ୍ ରିଲେଟେଡ୍ ଅଲଗା ନୋଟ୍ କରିବେ, ନ୍ୟାସନାଲର, ଇଣ୍ଟରନ୍ୟାସନାଲ ସବୁ ଅଲଗା ଅଲଗା ନୋଟ୍ କରିବେ, ଦେନ୍ ଆପଣଙ୍କ ପାଇଁ ଇଜି ହେବ, ଠିକ୍ ଅଛି। ତାପରେ ଅବଜର୍ଭର କଣ୍ଟ୍ରି ସବୁ କ'ଣ କ'ଣ? ଆଫଗାନିସ୍ତାନ, ବେଲାରୁଷ, ଇରାନ, ମଙ୍ଗୋଲିଆ, ଏମାନେ ମେମ୍ବରସିପ୍ ପାଇବା ପାଇଁ ଆଶାରେ ଅଛନ୍ତି। ଆଉ ଡାୟଲଗ୍ ପାର୍ଟନର ସବୁ ହେଲେ ଆର୍ମେନିଆ, ଆଜରବାଇଜାନ, କମ୍ବୋଡ଼ିଆ, ନେପାଳ, ଶ୍ରୀଲଙ୍କା, ଟର୍କି, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜ ସପୋର୍ଟ ନିଶ୍ଚିତ ଦେବେ। Thank you for watching.